ଦେବୀଙ୍କୁ ଆବାହନ ପାଇଁ ପୁରପଲ୍ଲୀ ସବୁଠି ଉତ୍ସବ ମୁଖର ପରିବେଶ। କଟକରେ ମଧ୍ୟ ସେହି ପରିବେଶ, ସମାନ ପରିବେଶ। ଆମେ କଟକର ମହାନଦୀ ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅଛୁ ଏବଂ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ବାଗ୍ଦେବୀଙ୍କୁ ଆରାଧନା ଚାଲିଛି, ଆବାହନ ଚାଲିଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ଅନେଇ ବସିଥାନ୍ତି ଏଇ ଦିନକୁ। ବାଗ୍ଦେବୀ ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ ଏବଂ ଜ୍ଞାନଦାତ୍ରୀ ଏବଂ ବାଗ୍ଦେବୀଙ୍କୁ ଆରାଧନା କରିବା ପାଇଁ ସକାଳୁ ସକାଳୁ ଶୁଦ୍ଧ ବସ୍ତ୍ର ଶୁଦ୍ଧ ମନରେ ଆଜି ମାଆଙ୍କ ପାଖକୁ ନୈବେଦ୍ୟ, ଭୋଗ ନୈବେଦ୍ୟ ଆଣି ପୂଜାର୍ଚ୍ଚନା କରୁଛନ୍ତି। ଶିଶୁ ମନ୍ଦିର ବେଶ ପୁରି ଉଠିଛି ଆଜି, କାରଣ ଆଜି ପୂଜାର୍ଚ୍ଚନା ଚାଲିଛି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ଆଜି ବାଗ୍ଦେବୀଙ୍କୁ ପୂଜା କରିବା ପାଇଁ ଆସିଛନ୍ତି, ତାଙ୍କଠୁ ପ୍ରତିକ୍ରିୟା। ଆଜି ହେଉଛି ବାଗ୍ଦେବୀ ମା ସରସ୍ୱତୀଙ୍କର ପୂଜା, କେତେ ଖୁସି, କେତେ ଆନନ୍ଦ ଆଜି ଦିନରେ?
ବହୁତ ଖୁସି ଅଛି। ଆଉ ସରସ୍ୱତୀ ପୂଜା ବର୍ଷକୁ ଥରେ ହୁଏ, ଆଉ ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ମୁଁ ସବୁ ବର୍ଷ ସ୍କୁଲକୁ ଆସେ ସରସ୍ୱତୀ ପୂଜାରେ, ଆଉ ବହୁତ ମଜା ବି ଲାଗେ ସ୍କୁଲରେ।
କେମିତି ପୂଜାର୍ଚ୍ଚନା ସ୍କୁଲରେ?
ସ୍କୁଲରେ ଏବେ ପୂଜା ହୁଏ, ତାପରେ ପୁଷ୍ପାଞ୍ଜଳି ଦିଆ ହୁଏ। ପୁଷ୍ପାଞ୍ଜଳି ପରେ ଆମେ ପ୍ରସାଦ ସେବନ ପରେ ଘରକୁ ଯାଉ।
ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ବିଶେଷ କରି ଆସୁଛନ୍ତି ସକାଳୁ ସକାଳୁ, ସେମାନେ ମଧ୍ୟ ଆଜି ପୂଜାର୍ଚ୍ଚନାରେ ମଜିଛନ୍ତି ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ପ୍ରଧାନ ଶିକ୍ଷକ, ପ୍ରଧାନ ଆଚାର୍ଯ୍ୟ। ଆଜ୍ଞା, କ'ଣ କହିବେ, କେମିତି ପୂଜା ଚାଲିଛି?
ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବିଜୟକାନ୍ତ ବେହେରା। ମୁଁ ଆମ ବିଦ୍ୟାଳୟର ସରସ୍ୱତୀ ପୂଜା ଆଉ ସମର୍ପଣ ଦିବସ ଏ ମହାସମାରୋହରେ ଚାଲିଛି। ପିଲାମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା ଉତ୍ସବ ହେଉଛି। ଏଥିରେ ପ୍ରାୟତଃ 800ରୁ ଉର୍ଦ୍ଧ୍ୱ ପିଲା ଆଜି ଉପସ୍ଥିତ ଅଛନ୍ତି।
800ରୁ ଉର୍ଦ୍ଧ୍ୱ ପିଲା ଉପସ୍ଥିତ ଅଛନ୍ତି, ପୂଜାର୍ଚ୍ଚନା ଚାଲିଛି। ଆମେ ମଧ୍ୟ ଆଉ କିଛି ଛାତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବିଶେଷ କରି ଆଜି କେମିତି ପୂଜା?
ଆମର ପ୍ରତିବର୍ଷ ଏଇ ବିଦ୍ୟାଳୟରେ ସରସ୍ୱତୀ ପୂଜା ପାଳନ କରାଯାଏ, ଆଉ ଆଜି ଆମର ଏଇ ବିଦ୍ୟାଳୟରେ ପୂଜା ପାଳିତ ହେଉଛି। ବଡ଼ ଗୁରୁଜୀ ପୂଜା ମାନେ କରୁଛନ୍ତି, ଆମର ଗୁରୁଜୀ ଗୁରୁମା ମଧ୍ୟ ଆମକୁ ପ୍ରୋତ୍ସାହନ ଦେଉଛନ୍ତି କରିବା ପାଇଁ।
ଦେଖନ୍ତୁ, ଆଜି କଟକର ସବୁ ଅଞ୍ଚଳରେ ଏବଂ ସବୁ ଶିକ୍ଷାନୁଷ୍ଠାନରେ ଏହି ସରସ୍ୱତୀ ପୂଜା ଅନୁଷ୍ଠିତ ହେଉଛି ଏବଂ ସକାଳୁ ସକାଳୁ ହିଁ ପୂଜା ଆରମ୍ଭ ହୋଇଛି। ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ସ୍କୁଲକୁ ଆସୁଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି, ପୁଷ୍ପାଞ୍ଜଳି ଦେଉଛନ୍ତି।